ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ତା ସହିତ ମେରୁ ସଂକ୍ରାନ୍ତି, ତା ସହିତ ଆମ ଓଡ଼ିଶାର ନୂଆ ବର୍ଷ, ମାନେ ଆମ ସବୁ ଓଡ଼ିଆମାନଙ୍କର ଆଜି ନବବର୍ଷ ଆମେ ପାଳନ କରିବା। ତ ସମସ୍ତଙ୍କୁ happy new year, happy Odia new year. ଆଉ ସମସ୍ତଙ୍କର ଏ ବର୍ଷଟି ବହୁତ ଭଲରେ ଯାଉ। ଏଇ ଯେଉଁ ସିଚୁଏସନ୍ ସବୁ ଚାଲିଛି, ଭଗବାନ କରନ୍ତୁ କିଏ ବି ସଫର ନ ହୁଅନ୍ତୁ, ସମସ୍ତେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚନ୍ତୁ। ତ ଆମ ଘରେ ବି ପୂଜା ହେଉଛି ଏବେ। ଏଇଠି ଦେଖିପାରୁଛନ୍ତି ହଜବେଣ୍ଡ ବସିକି ପୂଜା କରୁଛନ୍ତି। ଆଜି ଯେହେତୁ ହନୁମାନ ଜୟନ୍ତୀ, ତ ଆମମାନେ ଦୁଇ ଜଣଙ୍କର ଟିକେ ଉପବାସ, ଆମେ ଭାତ ଫାତ କିଛି ଖାଇବୁନୁ। ତ ଯାହା ବି ମାନେ ରୁଟି ହଉ, ପରଟା ହଉ, ପୁରୀ ହଉ, ଏଇସବୁ ହିଁ ଖାଇକି ସବୁବେଳେ ସେଲିବ୍ରେସନ୍ କରୁ। ତ ଆଞ୍ଜେଲ ପାଇଁ ଖାଲି ଯାହା ରୋଷେଇ ହେବ, ଆଉ ଆମମାନେ ଯାହା ରୁଟିକି ପରଟା ଖାଇବୁ। ତ ଏଇଠି ଦେଖନ୍ତୁ ହନୁମାନଙ୍କୁ ଏବେ ତଳକୁ କଢ଼ା ହେଇଛି। ମୁଁ ଠାକୁର ଘର ଆଜି ସକାଳୁ ଆକ୍ଚୁଆଲି କ୍ଲିନ୍ କରୁଥିଲି, ତ ସେଥିପାଇଁ ଟିକେ ମୁଁ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି ପାଖାପାଖି 11:30। ତ 11:30 ବେଳକୁ ପୂଜା କରୁଛି। ପ୍ଲାନିଂ ଥିଲା କି ସକାଳୁ କରିବି, ବଟ୍ ପୁରା ଠାକୁର ଘର ଯେହେତୁ ପୁରା ଡିପ୍ କ୍ଲିନିଂ କରିବାର ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏଇଠି ଭଗବାନଙ୍କୁ ପଞ୍ଚାମୃତରେ ଏଇଠି ଗାଧା ହେବ। ଗାଧୋଇବା ପାଇଁ ସବୁବେଳେ ଯେମିତି ଆମେ ନର୍ମାଲି ବାଲଗୋପାଳଙ୍କୁ ଯେମିତି ଗାଧଉନା ପଞ୍ଚାମୃତରେ, ସେମିତି ହିଁ ଆମେ ହନୁମାନଜୀଙ୍କର ବି ସେମିତି ଜନ୍ମଟାକୁ ସେମିତି ପାଳନ କରୁ। ଗଙ୍ଗା ଜଳ ପକେଇକି ତାପରେ ଲାଷ୍ଟରେ ଗାଧେଇବୁ। ତାପରେ ପଞ୍ଚାମୃତରେ ତ କହିବା ଦରକାର ନାହିଁ, ସମସ୍ତେ ଜାଣିଥିବେ, କ୍ଷୀର, ଦହି, ତା ଛଡ଼ା ଗୁଡ଼, ଘିଅ ଆଉ ତା ସହିତ ମହୁ, ଏତିକି ପଞ୍ଚାମୃତରେ ଗାଧେଇ ସାରିଲା ପରେ ଏଠି ଗଙ୍ଗା ଜଳ ମିଶିବା ପାଣିରେ ଟିକେ ଭଗବାନଙ୍କୁ ଗାଧେଇ ଦେବା। ଗାଧେଇ ସାରିଲା ପରେ ତାଙ୍କୁ ଟିକେ ଯେଉଁ ରୋଜ୍ ପେଟାଲ୍ସ ଅଛି ତା ଉପରେ ପକେଇକି ଭଗବାନଙ୍କୁ ମାନେ ଗୋଟେ ମନରେ ଭାବିବା କଥା କି ଭଗବାନ ଜନ୍ମ ହେଲେ କହିକି, ତାପରେ ପୋଛାପୋଛି କରିକି ଭଗବାନଙ୍କୁ ଆସନରେ ବସେଇବା। ତ ଆଜି ଦେଖନ୍ତୁ ପୁରା ଠାକୁର ଘର କେତେ ଚମକିଲା ଚମକିଲା ଟାଇପ୍ର ଲାଗୁଛି, କାହିଁକି ନା ଜଗନ୍ନାଥଙ୍କର ବି ଡ୍ରେସ୍ ମୁଁ ଚେଞ୍ଜ କରିଦେଇଛି। ସବୁ ଠାକୁରଙ୍କର ଯାହା ବି ପୁରୁଣା ଡ୍ରେସ୍ ଥିଲା ସେ ସବୁକୁ କାଢ଼ି ଦେଇଛି ଆଉ ନୂଆ ଡ୍ରେସ୍ ତାଙ୍କୁ ପିନ୍ଧା ହେଲା। ତ ବହୁତ ଭଲ ଲାଗୁଥିଲା ଆଉ ଆଜି ମାନେ ଏତେ ଶାନ୍ତି ଲାଗୁଥିଲା, ମୁଁ ଆପଣମାନଙ୍କୁ କହିପାରିବିନି। ସେଥିପାଇଁ ମୁଁ ଆଉ ଭାବିଲି କି ଯାହା ଯେତିକି ପାରୁଛି ଆପଣଙ୍କ ପାଇଁ ସେୟାର କରିବି। ଟିକେ ଭଗବାନଙ୍କ ପ୍ରତି କନସେନ୍ଟ୍ରେଟ୍ ବି କରିବାକୁ ପଡ଼ିବ ନା, ସବୁବେଳେ ଏଇ ଭିଡ଼ିଓ କରିବି ବୋଲି କହିକି କ୍ୟାମେରା ପଟକୁ ସବୁବେଳେ ମନ ଫୋକସ୍ ହୁଏ। ସେଥିପାଇଁ ମୁଁ ଟ୍ରାଇପଡ଼ରେ ଜଷ୍ଟ ମୋବାଇଲକୁ ସେଟ୍ କରିଦେଇଥିଲି, ଆଉ ବାକି ଆମେମାନେ ଯାହା ବି ପୂଜାର ମାନେ ସବୁଗୁଡ଼ା ପ୍ରୋସେସ୍ ସବୁ କରୁଥିଲୁ। ତ ଏଇଠି ଦେଖନ୍ତୁ ହନୁମାନଙ୍କୁ ବସା ହେଇଗଲା। ବସେଇଲା ପରେ ଯାହା ବି ଯେମିତି ସିନ୍ଦୁର, ଚନ୍ଦନ, ତାଙ୍କୁ ଗୋଟେ ବେଲ କପଡ଼ାକୁ ନୂଆ କପଡ଼ା ଗୋଟେ ପିନ୍ଧା ହେଲା। ତାପରେ ଯାହା ବି ଫୁଲ, ଧୂପ, ଦୀପ ଦେଇକି ତାପରେ ଆଳତି କରାହେବ। ଆଳତି କଲା ପରେ ଯାହା ବି ଫ୍ରୁଟ୍ସ ମୋ ପାଖରେ ଥିଲା ସେସବୁକୁ ପୂଜା କରିବା। ପୂଜା କଲା ପରେ ଆମର ପୂଜା ଏବେ ସରିବ, ତାପରେ ପଣା ଭୋଗ ଲଗେଇବା। ଯେତେବେଳେ ଭଗବାନଙ୍କୁ ପୂଜା କରାହେଉଥିଲା, ମାନେ ହନୁମାନଙ୍କୁ ପୂଜା କରାହେଉଥିଲା, ତା ଆଗରୁ ମୁଁ ଘର ପୂଜା ସାରି ଦେଇଥିଲି, କାହିଁକିନା ଘର ପୂଜା ଲେଟ୍ ହେଇଯିବ ପୁଣି କହିକି। ଠାକୁର ଘର ସଫା କଲା ପରେ ପରେ ହିଁ 9:30 ସୁଦ୍ଧା ମୋର ଘର ପୂଜା ସରିଯାଇଥିଲା। ତାପରେ ମୁଁ ବାକି ଯେଉଁ ଯାହା ପୂଜା ଥିଲା ହନୁମାନଜୀଙ୍କର ପୂଜା, ସେଇଟା ହଜବେଣ୍ଡ କରିବାକୁ ପଡ଼ିଥିଲା। ତ ସେଥିପାଇଁ ମୁଁ ଏଇଠି ତାଙ୍କୁ ଖାଲି ହେଲ୍ପ କରୁଥିଲି, ବାକି ଯାହା ସେ ପ୍ରୋସେସ୍ ସିଏ କଲେ। ତ ଏଠି ଫଟାଫଟ ସେ ପଣା ବି ଭୋଗ ଲଗେଇଦେବା। ସବୁ ପୂଜା ସରିଲା ପରେ ଆକ୍ଚୁଆଲି ମୁଁ ପଣା ଭୋଗ ଲଗେଇଥିଲି। ମୁଁ ଯେତିକି ଜାଣିଛି ସେଇ ହିସାବରେ ପୂଜା କଲି। ପ୍ଲିଜ୍ ଯଦି କିଛି ଭୁଲ ହେଇଥାଏ ଇଗ୍ନୋର କରିବେ ଆଉ ମୋତେ ଠିକ୍ଟା ବି କହିବେ। ତ ଏଇଠି ଦେଖନ୍ତୁ ମୁଁ ଦହି ପଣା ବନେଇବି, କାହିଁକିନା ବେଲ ତ ମୋ ପାଖରେ ଆଭେଲେବୁଲ୍ ନଥିଲା। ତ ଏଇଠି ଦହି ନେଇ ନେଇଛି। ଦହିରେ ମୁଁ ଆଡ଼୍ କରିବି ଗୁଡ଼, କାହିଁକିନା ମୋତେ ଚିନିଟା ଏତେ ମୁଁ ଆଜିକାଲି ପ୍ରିଫର୍ କରୁନି, ସେଥିପାଇଁ ମୋ ପାଖରେ ବ୍ରାଉନ୍ ସୁଗର ବି ନଥିଲା, ସରିଯାଇଥିଲା। ତ ହ୍ୱାଇଟ୍ ସୁଗର କାହିଁକି ଢାଳିବି କହିକି ମୁଁ ଏଥିରେ ଗୁଡ଼ ପକେଇଦେଲି। ଆଉ ଗୁଡ଼ଟା ବହୁତ ଟ୍ରାଡ଼ିସନାଲ୍ ୱେରେ ବି ଭୋଗ ହେଇଯିବ, ତ ସେଥିପାଇଁ ଗୁଡ଼ ଏଇଠି ଆଡ଼୍ କରୁଛି। ଗୁଡ଼ ପାଖାପାଖି ଯେତିକି ଆପଣ ଦହି ଆଡ଼୍ କରିବେ ତାର ଅଧା ମୁଁ ଗୁଡ଼ ଆଡ଼୍ କରିଛି। ତ ଯେତିକି ଆପଣଙ୍କୁ ମିଠା ପସନ୍ଦ ସେଇ ହିସାବରେ ଆଡ଼୍ କରନ୍ତୁ। ତାପରେ ମୁଁ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ଟିକେ ପାଣି ମିଶାଇକି ପୁଣି ଆଉଥରେ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ଯାହା ବି ନଟ୍ସ ଆପଣଙ୍କ ପାଖରେ ଅଛି, ଡ୍ରାଇ ଫ୍ରୁଟ୍, ସେଇ ସବୁକୁ ପକେଇଦେବେ। ନଡ଼ିଆ କୋର ମୋ ପାଖରେ ନଥିଲା, ତ ନଡ଼ିଆ କୋର ମୁଁ ଏଇଠି ପକେଇ New year. ଆଜି ଆମ ସମସ୍ତ ଓଡ଼ିଆବାସୀମାନଙ୍କୁ ମୋ ତରଫରୁ ବହୁତ ସାରା ହାପି ନ୍ୟୁ ଇୟର୍ର ବେଷ୍ଟ ୱିଶେସ୍। ସମସ୍ତଙ୍କର ଏଇ ନ୍ୟୁ ଇୟର୍ଟି ବହୁତ ଭଲରେ ଯାଉ। ଆମେ ସବୁବେଳେ ଇଂଲିଶ ନୂଆ ବର୍ଷ ପାଳି ଦିଅନ୍ତି କି ଜାନୁଆରୀ 1 ନୂଆ ବର୍ଷ, ବଟ୍ ଆକ୍ଚୁଆଲି ତ ଆଜି ହିଁ ତ ଆଜି ହନୁମାନ ଜୟନ୍ତୀ ବି। ତ ମୋର ଫାଷ୍ଟିଂ ଯେମିତି ଦେଖିଲି ପୂଜାପୂଜି ସବୁ ସରିଲା। ତ ସକାଳୁ 6ଟାରୁ ନେଇକି ଏବେ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ବସିନି, ଏବେ ଜଷ୍ଟ ବସିଲି। କହିଲେ ବିଶ୍ୱାସ କରିବେନି, ଝାଳ ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ। ପୂଜାପୂଜି ସାରିକି ଆସିଲି। ତ ଏବେ ଯିବି ଜଷ୍ଟ ଜଲ୍ଦି ଜଲ୍ଦି ଫଟାଫଟ ସେ ଡାଲମା ଛୁଙ୍କ କରିଦେବି, ତା ସହିତ ପରଟା କରିଦେବି। ତ ଆଜିର ଆମର ଲଞ୍ଚ ସେଇଟା ଡାଲମା ପରଟା। ହଜବେଣ୍ଡ କହିଲେ କ୍ଷୀରି, ବଟ୍ କ୍ଷୀରି ପାଇଁ ଆଉ ମୋର ପେସେନ୍ସ ନାହିଁ ଏବେ, ଆଉ ଟିକେ ପରେ କରିବି ଖିଆପିଆ ସରିଲା ପରେ। ସିଏ ବି କିଛି ଖାଇନାହାନ୍ତି, ମୁଁ ବି କିଛି ଖାଇନି, କାହିଁକିନା ସିଏ ଟିକେ ଲେଟ୍ରେ ଉଠିଲେ, ଆଜି ଛୁଟି ନେଇଛନ୍ତି। ତ ସେଥିପାଇଁ ଦୁଇ ଜଣ ମିଶିକି ପୂଜା କରିବୁ ବୋଲି ଭାବିଥିଲୁ, ବଟ୍ ଯେହେତୁ ଲେଟ୍ ହେଲା ତ ଘର ପୂଜା ମୁଁ ସାରି ଦେଇଥିଲି। ଆଜି ଆକ୍ଚୁଆଲି ଠାକୁର ଘରଟା ବହୁତ ଦିନରୁ କ୍ଲିନ୍ କରିବି କ୍ଲିନ୍ କରିବି ବୋଲି ଭାବୁଥିଲି, ବିଲକୁଲ ବି କ୍ଲିନ୍ ହେଉନଥିଲା। ତ ସେଥିପାଇଁ ଆଜି ମୁଁ କହିଲି ନାଇଁ, ଯାହାହେଲେ ବି କ୍ଲିନ୍ କରିବି। ତ ମୁଁ ମାନେ କହିଲି 8:30ରୁ ଲାଗିଛି, ସରୁ ସରୁ ମାନେ ପୁରା ଠାକୁର ଘର କ୍ଲିନ୍ ହଉ ହଉ 11:30 ହେଇଗଲା। 3 ଘଣ୍ଟା ଲାଗିଲା। ଏତେ ଗୁଡ଼ାଏ କାଚଡ଼ା ଥିଲା, ସବୁ ଗୁଡ଼ା ଏପଟ ସେପଟ ହେଇକି ପଡ଼ିଥିଲା। ଠାକୁରଙ୍କର ଯାହା ବି ପଞ୍ଚାମୃତ ସାମାନ ସବୁ ଏସବୁ ସରିଯାଇଥିଲା, ତାକୁ ପୁଣି ରିଫିଲ୍ କରିକି ରଖିଲି। ତାପରେ ଭୋଗ ସବୁ ଡିଫରେଣ୍ଟ ଟାଇପ୍ର, ଯେମିତି ଆମେମାନେ ଡିଫରେଣ୍ଟ ଖାଉ, ତ ମୁଁ ଭଗବାନଙ୍କୁ ବି ଡିଫରେଣ୍ଟ ଟାଇପ୍ର ଧୂପକାଠି ଆଉ ଯେଉଁ ଭୋଗ ଡିଫରେଣ୍ଟ ଡିଫରେଣ୍ଟ କରିକି ରଖେ। ମୋ ପାଖରେ ଆପଣ ବହୁତ ସାରା ଧୂପକାଠି ଆଉ ବହୁତ ସାରା ଭୋଗ ପାଇବେ। କଣ୍ଟିନ୍ୟୁଅସଲି ଯେହେତୁ ମାନେ ଠିଆ ହେଇଗଲି ନା, ଆମର ପେସେନ୍ସ ରହିଲାନି। ଆଞ୍ଜେଲ ପାଇଁ ଭାତ ବି ବନେଇ ଦେଇଛି। ତ ମୁଁ କହିଲି ଚାଲ ଆପଣଙ୍କ ସହିତ ଟିକେ କଥା ହେଇଯିବା, ଆପଣମାନଙ୍କୁ ନ୍ୟୁ ଇୟର୍ର ବହୁତ ସାରା ବେଷ୍ଟ ୱିଶେସ୍ ଦେଇଦେବା, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ବାକି ରୁଟିନ୍ ସେୟାର କରିବି। ତ ଏଇ ଡ୍ରେସଟା ପିନ୍ଧିଛି, ଏତେ ଗରମ ହେଉଛି। ଆଉ ଆଜି ବେଙ୍ଗଲୋରର କ୍ଲାଇମେଟ୍ ବାପରେ, ଏତେ ହ୍ୟୁମିଡିଟି, ମତେ ଲାଗୁଛି ଏତେ ଚୁପ୍ ଚୁପ୍ ମାନେ ଲାଗୁଛି ଯେମିତି ମୁଁ ଓଡ଼ିଶାରେ ଅଛି, ବ୍ରହ୍ମପୁରରେ ସ୍ପେଶାଲ କରି। ଯେତେ ସମୁଦ୍ର କୂଳକୁ ଗଲେ କେମିତି ମାନେ ଚୁପ୍ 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 ହବ ନା, ସେ ସେମ୍ ଫିଲିଂ ଆଜି ମତେ ଲାଗୁଛି। ବହୁତ ଇରିଟେଟ୍ ଲାଗୁଛି, ଆଞ୍ଜେଲ ବି ବହୁତ ଇରିଟେଟ୍ ହେଉଛି। ମାନେ ସଡନଲି ଯଦି ଗରମ ପଡ଼େ ନା, ଆମର ବଡି ରେଜିଷ୍ଟ କରିପାରୁନି। ସେଇ ଓଡ଼ିଶାରୁ ହିଁ ମୁଁ ଆସିଛି, ବଟ୍ ଏଇଠି ରହି ରହି ନା ଏଇ ପାଣିପାଗ ସହିତ ଆଡଜଷ୍ଟ ହେଇଯାଇଛି ନା, ସଡନଲି ଗରମ ହେଲା ବେଳକୁ ମୁଣ୍ଡ ବିନ୍ଧା ବାହାରି ପଡୁଛି, ତା ସହିତ ବହୁତ ଇରିଟେଟ୍ ବି ଲାଗୁଛି, ବହୁତ ଚିଚି ଚିଚି ଚିଚିଡ଼ି ଏମିତି ସବୁ ଲାଗୁଛି। ହ୍ୟାଲୋ। ତ ଏବେ ଟାଇମ୍ ହେଇଛି ପାଖାପାଖି 8ଟା। ଆଉ ଆମେ ଡିନର ସାରିକି ଆସିଛୁ ଟିକେ ବାହାରକୁ।
ବାପା ନୂଆ ଟିଭି ଦେଖି ମୁଁ ଅତି ଅଦ ମୁଁ ତଲି। ବେଟି ବେଟି ଅଛି, ବେଟି ବେଟି ସରିଲା, ମାମା ବାପା ତିତା ମୁଁ ତଲି।
ତ ଏଇଠି ରହିଲେ husband. Happy new year, happy new year. ଆଜି ଓଡ଼ିଆ ନ୍ୟୁ ଇୟର
ଓଡ଼ିଆ ହାପି ନ୍ୟୁ ଇୟର ସବୁ ଷ୍ଟାର୍ଟ ହେଲା ଭଲ। ଏଥର ବେଶୀ ଟିକେ କୋଭିଡ ଟିକେ ଶୀଘ୍ର ପଳଉ। ଆଉ କାହିଁ ଦେଖୁଛି କେସ୍ ତ ବଢି ବଢି ଚାଲିଛି। ନୂଆ ଏ ବର୍ଷଟା ଭଲ ହବ ବୋଲି ଭାବୁଥିଲେ, କାହିଁ କିଛି ଜଣା ପଡୁନି।
ଦିନକୁ 2 ଲକ୍ଷ ବାହାରିଲାଣି କେସ୍।
ହଁ, 1 lakh 84 plus ବୋଲେ 1 lakh 84, 1 lakh 84 ସତରେ ନଥିବ ନା, ସେଟା କିଛି ନହେଲେ 5 ଲକ୍ଷ 6 ଲକ୍ଷ ଥିବ। 1 ଲାଖ 84 ପ୍ରେଜେଣ୍ଟ କରୁଛନ୍ତି।
ତା ଭିତରେ ଆହୁରି କେତେଟା ଥିବ କିଏ ଜାଣିଛି।
ଏଇଟା କଣ ପୂଜାର ଚାଲିଛି ଆଙ୍କର କଣ?
ପୂଜା ଏଇଟା କା ଘରଟା ମ।
ହଁ।
କା ଘରଟା ଏଇଟା। ୱାଓ।
ନୂଆ ଘର ପ୍ରତିଷ୍ଠା ହେଲା କାରଣ।
ହଁ, ଘର ପ୍ରତିଷ୍ଠା। ଘର ପ୍ରତିଷ୍ଠା ହେଲେ ବାହାଘର ପରିକା ପୁରା ଟେଣ୍ଟ ଲଗେଇକି ମସ୍ତ କରିଛନ୍ତି ତ।
ହେଲେ ଘରଟା ବି ଭଲ କରିଛି। ବାହାରେ ପୁରା ଲଗେଇକିରି।
ଆମେ ଯୋଉ ରାସ୍ତାରେ ଆସୁଛୁ ନା, ସେ ରାସ୍ତା ଏତେ ଅନ୍ଧାର। ଖାଲି ଗୋଟେ ଲଙ୍ଗ ଡ୍ରାଇଭରେ ଯିବୁ ବୋଲି ପଳେଇ ଆସିଛୁ, କାହିଁକି ନା ଆଜି ବର୍ଷା ଟିକେ ହେଇଛି, ବହୁତ ଥଣ୍ଡା ଲାଗୁଛି। ଦିନବେଳା ପ୍ରବଳ ଗରମ ଥିଲା ନାଇଁ? ବହୁତ ଗରମ ଥିଲା ନାଇଁ?
ଗରମ କେମିତି ଥିଲା ଆଜି?
ବେଶୀ ଗରମ ଆଜି, ବେଶୀ ଗରମ ହଉଥିଲା। ମୁଁ ଶୋଇପଡି ଦିନେ ଶୋଇଥିଲି ଆଜି। ମୁଁ ଆଜି ରେଷ୍ଟ, ଆଜି ଓନ୍ଲି ରେଷ୍ଟ।
ହଁ, ଓନ୍ଲି ରେଷ୍ଟ। ଆଜି ଜିମ୍ ଫିମ୍ ବି କିଛି ନାହିଁ। ତାପରେ
କେବେ ବଡିକୁ କେବେ ରେଷ୍ଟ ଛାଡ଼ିବାର ଅଛି। ଇଚ୍ଛା ହଉଛି ଶୋଇବା ପାଇଁ, ପୁରା ଶୋଇପଡିବ ପୁରା।
କାଲି ବି ଛୁଟି ନେଇଛେ ନା?
ନାଇଁ, କାଲି ଅଛି ଅଫିସ। କାଲି ଛୁଟି ଗୋଟେ, କାଲି ଛୁଟି ନେଇଥିଲି ପରା। କାଲି ଛୁଟି ଥିଲା।
ଗୋଟେ ଦିନ।
ନେବା ଆଉଥରେ ମାର୍ଚ୍ଚରେ ଗୋଟେ ସପ୍ତାହ 2 ସପ୍ତାହ ଛୁଟି ନେବା।
ଆରେ ମୋ ମୁହଁ ଦେଖାଯାଉନି ତ, ଘରକୁ ଗଲେ କଥା ହେବି। ଆଉ ରାତି ଏବେ ହେଲାଣି 11ଟା। ମୁଁ ଏଠି ଯଦି ଆପଣ ଦେଖିବେ, ଡୋର୍ କଟିଂକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ସେଇ ଦିନରୁ ପଡ଼ିଲା ପରେ ଆଉ ତାକୁ ଲଗା ହେଇନି। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ। ହାଇ ମାମା।
ହାଇ।
ହାଇ।
ମୋବାଇଲ।
ମୋବାଇଲ ଦେଖୁଛି, କାହିଁକି ନା ଏବେ ହଁ।
ଏଇଟା ଦେଖି। ଏଇଟା।
ଟିକେ ବନ୍ଦ କର, ଟିକେ ବନ୍ଦ କର ବେବି, ଟିକେ ବନ୍ଦ କର ଏବେ। ତ ଆସିଲୁ କିଛି କିଛି ଜିନିଷ, ଗୋଟେ ଜିନିଷ ପାଇଁ ଆକ୍ଚୁଆଲି ଯାଇଥିଲୁ ଆଣିବା ପାଇଁ।
କାଲି ପେଟି ପେଟି ମଲ ମଲ ଅଛନ୍ତି ହିନ୍ଦୀ ତ ସବୁ ଆଣିଲି।
ସବୁ ଆଣିଲୁ? କଣ ଆଣିଲୁ ତୁ?
ଦିଟା ଆଣିଛି। ଆଉ ତିନିଟା ଅଛି।
କଣ ଆଣିଲୁ? Water painting?
ହଁ।
ୱାଟର ୱାଟର ପେଣ୍ଟିଂ ଆଣିଲୁ ନା?
ହଁ। ହଁ।
ଆଉ କଣ ଆଣିଲୁ?
ଆଉ ବାବା ହେଇଛନ୍ତି।
କୋମ୍ବ।
ତମ।
ହଁ, ତାର ଭୋଭକୁ କୁଣ୍ଡିବା ପାଇଁ, ମାନେ ଡଗ୍ ତାର ଯୋଉ ଟଚ୍। ମାମା, ବନ୍ଦ କରି କହିଲି ନା ବେବି।
ତୁ ଚାଟା।
ନା ବେବି, ଟିକେ ରହ, 5 ମିନିଟ୍ସ। ତ ସିଏ ମାନେ ନିଦ ପଳେଇ ଆସିଲାଣି ତାକୁ, ସେ ବିରକ୍ତ କରୁଛି ମତେ ଏବେ। ତ ଆଜିର ଦିନଟା ବହୁତ ଭଲରେ ଆଶା କରିଥିଲି, ଭାବୁଛି ସେଇ ସବୁ ଜିନିଷ କରିପାରିଲି ବୋଲି, ବଟ୍ ଗୋଟେ ଜିନିଷ ଅଫସୋସ ରହିଗଲା, ସେଇଟା ପୁଣି କାଲି ହବ, ନହେଲେ ମତେ ଆଉ ରକ୍ଷା ନାହିଁ, ଯୋଉଟାକି ହେଉଛି ହଜବେଣ୍ଡଙ୍କର କ୍ଷୀରି। ସେଇଟାକୁ କରିପାରିଲିନି, କାହିଁକିନା କାମ ବ୍ୟସ୍ତତା ଭିତରେ ଆଉ କରିହେଲାନି। ସକାଳୁ 6ଟାରୁ, ମାନେ କହିଲେ ବିଶ୍ୱାସ କରିବେନି, ସକାଳୁ 6ଟାରୁ ଉଠିଲିଣି, ଆଉ ପେସେନ୍ସ ନାହିଁ ଆଉ, ମାନେ ବିଲକୁଲ ବି ବସିନଥିଲି 2ଟା ଯାଏଁ, 1:30 ଯାଏଁ ବିଲକୁଲ ବି ମୁଁ ବସିନି ତଳେ। ତ ଯାହା ବି ଭିଡ଼ିଓ ତ କରିଥିଲି, ସେଇଟା ସବୁ ଭଏସ୍ ଓଭରରେ ଚାଲିଥିଲା। ଏବେ ଯାଇକି ଟିକେ ରେଷ୍ଟ ଲାଗୁଛି। ଡିନର ବି ସେମ୍ ଥିଲା, ପରଟା ୱିଥ୍ ଡାଲମା, କାହିଁକିନା ଡାଲମା ଯଦି ମୁଁ ବନେଇ ଦେଉଛି ନା, ଟିକେ ବହୁତ ହେଇଯାଏ, ପନିପରିବା ସବୁ ମିଶେଇକି ବନେଇଲା ବେଳକୁ ବହୁତ ହେଇଯାଏ। ତ ଆମେମାନେ ସେଇଟା 2 ଟାଇମ୍ ଖାଇଦେଉ, ନହେଲେ ପୁଣି ନେକ୍ସଟ ଡେ ଖାଇବାକୁ ପଡ଼ିବ। ଆଉ ନେକ୍ସଟ ଡେ ହେଲା ବେଳକୁ ବହୁତ ବୋରିଂ ଲାଗେ ସେଇ ଜିନିଷଟା ଖାଇବା ପାଇଁ, ଆଉ ଭଲ ବି ନାହିଁ ଦେହ ପକ୍ଷେ। ତ ଯୋଉ ଦିନ ଜିନିଷ ସେଇଦିନ ସରେଇଦେଲେ ଭଲ। ଲେଫ୍ଟ ଓଭର ମୁଁ ଟ୍ରାଏ କରେ କି କିଛି ନ ରଖିବା ପାଇଁ, ତଥାପି ବି ବେଳେ ବେଳେ ରହିଯାଏ। କ'ଣ କରିବା, କେତେ ମାନେ ସେ ଯୋଉ କ'ଣ ମାପଚୁପ କରିକି କେତେ କରିବ କୁହନ୍ତୁ? ମୋ ହାତରେ ସେମିତି ହୁଏନି କେବେ ବି, ମୋର ଟିକେ ଅଧିକ ହିଁ ହୁଏ। ସେଥିପାଇଁ ସବୁବେଳେ ଶାଶୁ କୁହନ୍ତି କି ତୋର ସବୁବେଳେ ବଡ଼ ମୁହଁ, ତୁ ସବୁବେଳେ ବେଶୀ ବେଶୀ କରିଦେଉଛୁ। ମୋତେ ଭଲ ଲାଗେନି। ମୁଁ ଘରେ ବି ଯଦି ସିଏ କହିଥିବେ କି 2 କପ୍ ସୁଜିରେ ପିଠା କରିବା ପାଇଁ, ମୁଁ ସେଇଥିରେ 4 କପ୍ ପକେଇ ଦେଇଥିବି କି 3 କପ୍ ପକେଇ ଦେଇଥିବି। ସବୁବେଳେ ତ ଅଧିକ ହିଁ ପକାଏ ମୁଁ। କେବେ ବି ସେ ଯେତେ ଯେତିକି କହିବେ ନା, ମୁଁ ତାଙ୍କଠୁ ଅଧିକ କରିଦିଏ, ଆଉ ସେଇଟା ବହୁତ ହେଇଯିବ। ତ ମା କହିବେ କି ଆଉଥରେ ପୁଣି ଆଉଥରେ କି ମୁଁ କହିଥିଲି ନା ତୁ ଅଧିକ ପକେଇ ଦେଇଛୁ। ମୁଁ ଆଉ କ'ଣ କହିବି, ଟିକେ ହସିଦିଏ ଯେତେବେଳେ ଯୋଉ ଗୁରୁବାର ଟାଇମରେ ଏଇ ସବୁ ଧନ୍ଦା ମୁଁ କରେ, କାହିଁକିନା ମୋର ସବୁ ପିଠାପଣା ଦାୟିତ୍ୱଟା ମୋର ଥାଏ। ତ ମୁଁ ପିଠାପଣାରେ ଏମିତି କରେ। ଏବେ ଘରେ ବି ମାନେ ଏବେ ବି ଅଛି, ଖାଇବା ପାଇଁ କିଏ ନାହିଁ, ଦି ଜଣ, ବଟ୍ ଅଧିକ ହେଇଯାଏ ବେଳେବେଳେ, ତ ବହୁତ କଣ୍ଟ୍ରୋଲ କରୁଛି ମୋ ହାତକୁ। ତ ଚାଲନ୍ତୁ, ଆଜିର ଟପିକଟା ଆଉ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। ଏଇ ଟପିକ ଯଦି ମୁଁ କହୁଥିବି ନା, ପୁରା ମାନେ ରାମାୟଣ ମହାଭାରତ ସରିଯିବ ପଛେ ମୋ ଟପିକ ସରିବନି। ବହୁତ ବଜର ବଜର ହଉଛି ଆଜିକାଲି ମୁଁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ହଁ।
ଲାଇକ୍ କରିଦେ, ସେଣ୍ଡ ବାଏ ବାଏ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ।
ଲାଇକ୍
କମେଣ୍ଟ କରିବେ।
Tomato.
Bye bye.
Happy Holi.
Happy New Year.
Happy New Year.
Okay, bye bye.